ଛାଇର ଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଗତକାଲି ବିଧାନସଭା ମାତ୍ର 15-16 ମିନିଟ୍ ପାଇଁ ଚାଲିଥିଲା। ବିଧାନସଭା ଏତେ କମ ସମୟ ଚାଲିବା ପଛର କାରଣ ଥିଲା, ଶାସକ ବିଜୁ ଜନତା ଦଳର ବିଧାୟକମାନେ ତେଲ ଦର ବୃଦ୍ଧିକୁ ପ୍ରତିବାଦ କରି ବା ତେଲ ଦରଦାମର ବୃଦ୍ଧିର ପ୍ରତିବାଦ କରି ବିଧାନସଭାରେ ହାଙ୍ଗାମା କଲେ ଏବଂ ବାଚସ୍ପତି ବିଧାନସଭା ବନ୍ଦ କଲେ। ପରବର୍ତ୍ତୀ ସମୟରେ ବିଧାନସଭା ଅଧିବେଶନ ମଧ୍ୟ ଚାଲିପାରିଲା ନାହିଁ ଏବଂ ବିଧାନସଭା ସୋମବାର ଯାଏଁ ବନ୍ଦ ରହିଲା। ଇଏ ବଡ଼ ବିଚିତ୍ର ଅବସ୍ଥା ଓଡ଼ିଶାରେ ଦେଖିବାକୁ ମିଳେ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଓଡ଼ିଶା ବିଧାନସଭା ବନ୍ଦ ହୁଏ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଦୀ କରି ଓଡ଼ିଶା ବିଧାନସଭାରେ ସଂଖ୍ୟା ବଳରେ ବଳିଆ ଶାସକ ଦଳମାନେ ବିଧାନସଭା ବନ୍ଦ କରିବାରେ ସଫଳ ହୁଅନ୍ତି। ଏବଂ ବିଧାନସଭା ବନ୍ଦ ହେଲା ପରେ ବିଧାୟକମାନେ ସବୁ ପେଟ୍ରୋଲ ପମ୍ପ ଆଗରେ ବୁଲି ନିଜର ପ୍ରଚାର ପତ୍ର ବାଣ୍ଟିଥିଲେ ଏବଂ ଯୋଉ ଅହେତୁକ ଭାବରେ ତୈଳ ଦର ବୃଦ୍ଧି ଘଟୁଛି ତାର ବିରୋଧ କରୁଥିଲେ। ନିଶ୍ଚିତ ଭାବରେ ତୈଳ ଦର ବୃଦ୍ଧି ଘଟିବା ସାରା ଦେଶବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହେଇଛି। ଅତୀତରେ, ନିକଟ ଅତୀତରେ କେବେ ଏଭଳି ଅବସ୍ଥା ଘଟିନଥିଲା। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିବାକୁ ପଡ଼ିବ, ଯେତେବେଳେ ଭାରତବର୍ଷରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ତୈଳ ଦର ହୁ ହୁ ହେଇ ବଢୁଛି, କୋଉ ଦିନ 100 ଟଙ୍କାରେ ପହଞ୍ଚିବ। ଏବଂ ଗୋଟେ ସମୟ ଥିଲା ଡିଜେଲର ଦରକୁ ପେଟ୍ରୋଲ ଠାରୁ ବହୁତ କମ ରଖାଯାଉଥିଲା, କାରଣ ଡିଜେଲ କେବଳ ପରିବହନ ନୁହଁ, ଡିଜେଲର ସାଧାରଣ ବ୍ୟବହାର ପବ୍ଲିକ ଟ୍ରାନ୍ସପୋର୍ଟ ବା ସାମୂହିକ ପରିବହନ, ଏପଟେ ଚାଷୀମାନେ ବ୍ୟବହାର କରୁଥିବା ପାୱାର ଟିଲର ହଉ, ଟ୍ରାକ୍ଟର ହଉ ଏବଂ ବିଭିନ୍ନ ଯନ୍ତ୍ରଚାଳିତ କୃଷିଜାତ ସାମଗ୍ରୀ, ପମ୍ପ ହଉ, ପାଣି ପମ୍ପ ହଉ, ଟ୍ରାକ୍ଟର ହଉ, ଡ୍ରିଲର ହଉ, ପାୱାର ଟିଲର ହଉ, ଏ ସବୁଥିରେ ଡିଜେଲର ଆବଶ୍ୟକତା ଥାଏ। ତେଣୁ ଡିଜେଲର ଦରଦାମ ବୃଦ୍ଧି ସାମଗ୍ରିକ ଭାବରେ ଦରଦାମ ବୃଦ୍ଧି କରାଏ, ପରିବହନ ଦର ବି ବଢେ। ଏବଂ ଭାରତବର୍ଷରେ ଏମିତି ଗୋଟେ ଅବସ୍ଥା ତିଆରି ହେଇଛି, ପ୍ରକୃତ କାରଣ କଣ, ତେଲ ଦର ବଢିବାର ପ୍ରକୃତ କାରଣ କଣ, ସେ କଥା କେହି ପ୍ରଶ୍ନ କରିପାରିବେ ନାହିଁ। ଗତକାଲି କେନ୍ଦ୍ର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯୋଉ ଭଳିଆ ବିବୃତ୍ତି ଦେଲେ, ମାନେ ସେ ଉତ୍ତର ଦଉଥିଲେ ବିଜୁ ଜନତା ଦଳ, ସାଧାରଣ ଲୋକଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତେଲ ଦର କାହିଁକି ବଢୁଛି ଏହାର ସ୍ପଷ୍ଟୀକରଣ ସାଧାରଣ ଲୋକଙ୍କୁ ଦେବା ଦରକାର, ସାଧାରଣ ଲୋକ ପାଇବା ଦରକାର। କେବଳ ଲୋକଙ୍କୁ ବୁଝାଇବା ପାଇଁ ଯେ ଡଲାର ଦର ଯେହେତୁ ବଢିଯାଇଛି ଆମେ ତେଲ ଦର ବଢେଇଛୁ, କିନ୍ତୁ ବାସ୍ତବତା କଣ? ଯେତେବେଳେ ଡଲାରର ବିନିମୟ ମୂଲ୍ୟ 60 ଟଙ୍କା ଥିଲା, ସେତେବେଳେ ନରେନ୍ଦ୍ର ମୋଦି ଭାରତ ସରକାର କୋମାକୁ ଯାଇଛନ୍ତି ବୋଲି କହୁଥିଲେ।
अब आज देखिए आप, रुपये की कीमत जिस तेजी से गिर रही है, और कभी-कभी तो लगता है कि दिल्ली सरकार और रुपये के बीच में कंपटीशन चल रहा है, किसकी आबरू तेजी से गिरती चली जा रही है, कौन आगे जाएगा, इसकी कंपटीशन चल रही है। देश जब आजाद हुआ तब $1 1 रुपये के बराबर था, 1 रुपये में $1 बिकता था। जब अटल जी की सरकार थी, अटल जी जब पहली बार सरकार बनाई तब तक मामला पहुंच गया था 42 रुपीस तक, और अटल जी ने जब छोड़ा तब 44 पर पहुंचा था, 4% में फर्क आया था। लेकिन इस सरकार ने और अर्थशास्त्री प्रधानमंत्री के कालखंड में
ସେ ବିରୋଧୀ ଦଳରେ ଥିଲେ। ସମାନ ଅବସ୍ଥା ହେଇଥିଲା ତେଲ ଦର ବଢିବା ସମୟରେ, ସମାନ ଦର ଅବସ୍ଥା ହେଇଥିଲା ଗ୍ୟାସ ଦର ବଢିବା ସମୟରେ। ବର୍ତ୍ତମାନ ସମୟରେ ତେଲ ଛୁଇଁଲାଣି ପାଖାପାଖି, କୋଉ ଦିନ ସେଞ୍ଚୁରୀ ଛୁଇଁବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏପଟେ 1000 ଟଙ୍କା କୋଉ ଦିନ ଗ୍ୟାସ ସିଲିଣ୍ଡର ଛୁଇଁବ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ସରକାର ଲୋକଙ୍କୁ ଭୂତେଇବା ପାଇଁ, ସରକାର ଲୋକଙ୍କୁ ଭୁଲେଇବା ପାଇଁ ଏବଂ ଏହା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଗୋଟେ ଟିକସର ଦ୍ୱନ୍ଦ୍ୱ, ଯେମିତି ସତେ ଯେମିତି କୌଣସି ଟିକସ ଦ୍ୱନ୍ଦ୍ୱର ସମାଧାନ ନାହିଁ, ସତେ ଯେମିତି ଆନ୍ତର୍ଜାତିକ ବଜାରରେ ତୈଳ ଦର ଖସୁଥିଲେ ମଧ୍ୟ ଏହାର ଲାଭ ଆମେ ଗ୍ରାହକକୁ ବା ଖାଉଟିକୁ ଦବୁ ନାହିଁ, ଦେଶବାସୀକୁ ଦବୁ ନାହିଁ, ଏମିତି ଗୋଟେ ପଣ କରିଛନ୍ତି ଦେଶର ସରକାର ବା ରାଜ୍ୟ ସରକାର। ମୋଦି ସରକାର କ୍ଷମତାକୁ ଆସିଲା ବେଳେ ଡଲାରର ବିନିମୟ ମୂଲ୍ୟ ଥିଲା 60 ଟଙ୍କା, ବର୍ତ୍ତମାନ ଆସିକି 72 ଟଙ୍କାରେ ପହଞ୍ଚିଲାଣି। ସେଥିପାଇଁ ତ ସବୁବେଳେ ଆମେରିକାକୁ ଦାୟୀ କରିହେବନି। ଅବଶ୍ୟ କେନ୍ଦ୍ର ତୈଳମନ୍ତ୍ରୀ କହୁଛନ୍ତି ପେଟ୍ରୋଲ ଦର ବଢିଛି ସେଥିପାଇଁ ଆମେରିକା ଦାୟୀ, କାରଣ ଆମେରିକା ତାର ବିନିମୟ ମୂଲ୍ୟ ଡଲାର ମୂଲ୍ୟ 72 ଟଙ୍କା କରିଦେଲା। କିନ୍ତୁ 60 ଟଙ୍କା ହେଲା ବେଳେ ତ ପ୍ରଧାନମନ୍ତ୍ରୀ ନଥାଇକି ନରେନ୍ଦ୍ର ମୋଦି କହୁଥିଲେ ଯେ ସରକାର କୋମାରେ ପଡ଼ିଛନ୍ତି। ଏବେ 72 ଟଙ୍କାରେ କିଏ କୋମାରେ ପଡ଼ିଛି ତାର ଉତ୍ତର ତ ଜନସାଧାରଣଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। କିନ୍ତୁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ବେଳେ ପେଟ୍ରୋଲ ବ୍ୟାରେଲର ମୂଲ୍ୟ $101 ଥିଲା।
ବର୍ତ୍ତମାନ 67 ଡଲାରରେ ଆସି ପହଞ୍ଚିଲାଣି, ମଝିରେ 34-35 ଡଲାର ହେଇଥିଲା। ତେବେ ରାଜ୍ୟବାସୀ ବା ଦେଶବାସୀ ୟାର ପଛରେ ଥିବା ଫାଇଦା, ଏ ପଛରେ ଥିବା ଲାଭକୁ ନ ପାଇବାର କାରଣ କ'ଣ? ସରକାର ଲୋକଙ୍କ ଉପରେ ଟିକସ ଲଦୁଛନ୍ତି। ଗୋଟେ ପଟେ କେନ୍ଦ୍ର ସରକାର ଟିକସ ଲଦୁଛନ୍ତି, ଆଉ ଗୋଟେ ପଟେ ରାଜ୍ୟ ସରକାର ଟିକସ ଲଦୁଛନ୍ତି। ଏବଂ ଗତକାଲି କେନ୍ଦ୍ର ତୈଳମନ୍ତ୍ରୀ କହୁଥିଲେ କେନ୍ଦ୍ର ସରକାର ଅଧିକା ଟିକସ ଲଗେଇବା ହେତୁ ରାଜ୍ୟ ସରକାରଙ୍କର ଫାଇଦା ହେଉଛି। କେମିତି ଯେ ରାଜ୍ୟ ସରକାର ଶତକଡ଼ା ହିସାବରେ ଟିକସ ଲଗାଉଛନ୍ତି, ତେଣୁ କେନ୍ଦ୍ର ସରକାର ଟିକସ କମାଉନାହାନ୍ତି ବା ରାଜ୍ୟ ସରକାରଙ୍କୁ ଫାଇଦା ଦେବା ପାଇଁ କେନ୍ଦ୍ର ସରକାର ଟିକସ କମାଉନାହାନ୍ତି। ଇଏ ଟିକସ କମାଉନାହାନ୍ତି, ସିଏ ଟିକସ କମାଉନାହାନ୍ତି। ଏବଂ ଗୋଟେ ଆଲୋଚନା ହେଉଛି, ଯେତେବେଳେ ସାରା ଦେଶରେ GST ବ୍ୟବସ୍ଥା ପ୍ରଚଳିତ ହେଇଛି, ଯୋଉ GST ବ୍ୟବସ୍ଥା ଅନୁସାରେ ଟିକସର ସର୍ବାଧିକ ମୂଲ୍ୟ ମୂଳ ଦରଠୁ 28% ରହିବା କଥା, କିନ୍ତୁ ଇଏ ପେଟ୍ରୋଲ ଏବଂ ଡିଜେଲ ଏଭଳି ଅବସ୍ଥାରେ ଆସି ପହଞ୍ଚିଛି, ଲୋକ ଶତକଡ଼ା 100ରୁ ଉର୍ଦ୍ଧ୍ୱ, ମାନେ ମୂଳ ଦାମଠୁ ଶତକଡ଼ା 100ରୁ ଉର୍ଦ୍ଧ୍ୱ ଲୋକ ଟିକସ ଭାବରେ ଦଉଛନ୍ତି ପେଟ୍ରୋଲ ଏବଂ ଡିଜେଲ ପାଇଁ। ଏହାର କାରଣ ଖୁବ ସ୍ପଷ୍ଟ ଯେ କେନ୍ଦ୍ର ସରକାରଙ୍କ ପାଖରେ ସମ୍ଭବତଃ ଦେଶ ଚଳାଇବା ପାଇଁ ପଇସା ନାହିଁ। ଯେତେବେଳେ ଅତୀତରେ 34, 35, 36 ଡଲାର ଥିଲା ବ୍ୟାରେଲ ପିଛା, ସେତେବେଳେ ମଧ୍ୟ ସରକାର ଦର କମେଇଲେ ନାହିଁ। ସେତେବେଳେ ହୁଏତ ଯଦି ସରକାର ଦରକୁ ନିୟନ୍ତ୍ରଣ କରିଥାନ୍ତେ, ସରକାର ତ ନିୟମ କରିଛନ୍ତି ପ୍ରତ୍ୟେକ ଦିନ ବଜାରକୁ ଯାଇ ଦର ନିୟନ୍ତ୍ରଣ ହେବ, ବଜାରକୁ ଯାଇ ଦର ନିୟନ୍ତ୍ରଣ ହେଉଛି, କିନ୍ତୁ ବଜାରକୁ ନ ଚାହିଁକି ସରକାର ଟିକସ ନିୟନ୍ତ୍ରଣ କରୁଛନ୍ତି। କେବଳ ଯେ ପେଟ୍ରୋଲ ଡିଜେଲର ଦର ବଢିଲେ ସାଧାରଣ ଖାଉଟି ଯିଏ ଗାଡ଼ି ଚଲାଉଛି ସିଏ ଅସୁବିଧାରେ ପଡୁଛି ସେ କଥା ନୁହେଁ, ସାମଗ୍ରିକ ଭାବରେ ପରିବହନ ବ୍ୟବସ୍ଥା କ୍ଷତିଗ୍ରସ୍ତ ହେଉଛି। ଏକଥା କହିବା ପାଇଁ ବିଜୁ ଜନତା ଦଳ ଓଡ଼ିଶା ବିଧାନସଭାକୁ ଗତକାଲି ହା ହୋ ହାଲା କରି ବନ୍ଦ କରିଥିଲା। ୟାଠୁ ବଳି ଆଚମ୍ବିତ କଥା କିଛି ନାହିଁ। କିନ୍ତୁ ଆମେ ଏମିତି ଏକ ରାଜ୍ୟରେ ରହିଛେ ଯୋଉ ରାଜ୍ୟରେ କେନ୍ଦ୍ର ବିରୁଦ୍ଧରେ ଦାବି କରିବା ପାଇଁ ଏଠି ବିଧାନସଭାକୁ ବନ୍ଦ କରାଯାଏ ଏବଂ କେନ୍ଦ୍ରରେ କହିବା ପାଇଁ ଯୋଉ ଫୋରମ ଅଛି ସେଇ ଫୋରମରେ ମୁହଁରେ ତୁଣ୍ଡି ବାନ୍ଧିକି ବସନ୍ତି। ବିଜେଡି ରାଜ୍ୟପତି ତାର ଦାୟିତ୍ୱ ଗତକାଲି ନିର୍ବାହନ କରିବାର କାରଣ ହେଉଛି ଆସନ୍ତା ସୋମବାର 10 ତାରିଖ ଦିନ କେନ୍ଦ୍ର ସରକାରଙ୍କର ସାମଗ୍ରିକ ବିଫଳତାକୁ ନେଇ, ବିଶେଷ କରି ପେଟ୍ରୋଲ ଏବଂ ଡିଜେଲର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଏବଂ ଏପଟେ ରାଫେଲ ଡିଲ୍ ପରି ଦେଶର ଯୁଦ୍ଧାସ୍ତ୍ର ବିମାନ, ଦେଶର ଯୁଦ୍ଧାସ୍ତ୍ର ବିମାନ ଯାହା ସହିତ ଦେଶର ସ୍ୱାଭିମାନ ଜଡ଼ିତ, ଯାହା ସହିତ ଦେଶର ସ୍ୱାର୍ଥ ଜଡ଼ିତ, ଯାହା ସହିତ ଦେଶର ସୁରକ୍ଷା ଜଡ଼ିତ, ସେଭଳି ଏକ ଯୁଦ୍ଧାସ୍ତ୍ର ଡିଲ୍ରେ ବ୍ୟାପକ ଦୁର୍ନୀତି ଏବଂ ଅନ୍ୟାନ୍ୟ ବିଫଳତାକୁ ବିରୋଧ କରି ସାରା ଭାରତ ବର୍ଷରେ ବିରୋଧୀ ଦଳମାନେ ବନ୍ଦ ଡାକରା ଦେଇଛନ୍ତି। ଏବଂ ବିଜୁ ଜନତା ଦଳ ସେ କହିବା କଥା ଯେ ଆମେ ସମସ୍ତଙ୍କଠୁ ଦୂରେଇ ରହୁଛୁ, ତେଣୁ ସେ ଗତକାଲି ବିଧାନସଭା ବନ୍ଦ କରି ତାଙ୍କ ଦାୟିତ୍ୱ ସମାପନ କରିଦେଲେ। କିନ୍ତୁ ଯୋଉ ଫୋରମରେ ବିରୋଧ କରିବା କଥା କେନ୍ଦ୍ର ସରକାରଙ୍କୁ, ସେଇ ଫୋରମରେ ମୁହଁରେ ତୁଣ୍ଡି ବାନ୍ଧିକି ବସିଲେ। ଇଏ ହେଉଛି ବିଜୁ ଜନତା ଦଳର ଚରିତ୍ର। ଭାରତ ବର୍ଷରେ ଆମେ ଆସି ଏମିତି ଏକ ବ୍ୟବସ୍ଥାରେ ପହଞ୍ଚିଛେ ଯୋଉ ସମୟରେ ନାଗରିକମାନଙ୍କ ବିଷୟରେ ବିଧାନସଭାରେ ବା ଲୋକସଭାରେ ଆଲୋଚନା ହୁଏ ନାହିଁ। କେନ୍ଦ୍ର ସରକାର ଅତୀତରେ ବିମୁଦ୍ରୀକରଣ କଲେ, ଯୋଉ ବିମୁଦ୍ରୀକରଣକୁ ବିଜୁ ଜନତା ଦଳ ସମର୍ଥନ କଲା, ବିମୁଦ୍ରୀକରଣ ବିଫଳ ହେଇଛି ବୋଲି ଖବର ବି ଆସିଲା। କିନ୍ତୁ ଯେତେବେଳେ ବିମୁଦ୍ରୀକରଣ ବିଫଳ ହେଇଛି ବୋଲି ଖବର ଆସିଲା, ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେଲା ନାହିଁ ଆମେ କାହିଁକି ବିମୁଦ୍ରୀକରଣକୁ ସମର୍ଥନ କରିଥିଲୁ। ଗୋଟାଏ ପଟେ ବିମୁଦ୍ରୀକରଣ ବେରୋଜଗାରୀ ତିଆରି କଲା, ଗୋଟାଏ ପଟେ ବିମୁଦ୍ରୀକରଣ ଦେଶରେ କଳା ଟଙ୍କା ଅଧିକା ତିଆରି କଲା, ଗୋଟାଏ ପଟେ ବିମୁଦ୍ରୀକରଣ କଳା ଟଙ୍କାକୁ ବୈଧକରଣ କରାଇଲା ବ୍ୟାଙ୍କରେ ପହଞ୍ଚେଇକି, କିନ୍ତୁ ତାକୁ ବିଜୁ ଜନତା ଦଳ ସମର୍ଥନ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନା କେନ୍ଦ୍ର ସରକାର ଟ୍ୱିଟ୍ କଲେ ନା ରାଜ୍ୟ ସରକାର ଟ୍ୱିଟ୍ କଲେ, ବା କେନ୍ଦ୍ର ସରକାର କିଛି ମତ ଦେଲେ। ବାରମ୍ବାର ଟ୍ୱିଟ୍ କରୁଥିବା, ନିଜର ବେଶ ବଦଳାଉଥିବା, ନିଜର ପୋଷାକ ବଦଳାଉଥିବା, ଚିତ୍କାର କରୁଥିବା, 56 ଇଞ୍ଚ ଛାତି ଦେଖାଉଥିବା, ଗର୍ଜନ କରୁଥିବା ପ୍ରଧାନମନ୍ତ୍ରୀ ନୀରବ ସେ ବାବଦରେ, ଏବଂ ମୁଖ୍ୟମନ୍ତ୍ରୀ ଅଭ୍ୟାସଗତ ଭାବେ ନୀରବ, କେବଳ ଚିଠି ଲେଖି ନିଜ ଦାୟିତ୍ୱ ସାରି ଦିଅନ୍ତି। ସେ ମଧ୍ୟ କହିଲେନି ବିମୁଦ୍ରୀକରଣକୁ ସମର୍ଥନ କରିଥିବାରୁ ଆମେ ଦୁଃଖିତ, ଏତିକି ମଧ୍ୟ କହିଲେ ନାହିଁ। ଇଏ ହେଉଛି ଏଭଳି ଏକ ରାଜନୈତିକ ପରିସ୍ଥିତି, ଏଭଳି ଏକ ରାଜନୈତିକ ପରିବେଶ ଭିତରେ ସୋମବାର ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ଏବଂ ଭାରତ ବନ୍ଦର ରାଜନୈତିକ ଆଭିମୁଖ୍ୟ ଏହା ଯେ ସାଧାରଣ ଜନତା ଯେତେବେଳେ ନିର୍ଦ୍ଦିଷ୍ଟ ଫୋରମ ଗୁଡ଼ିକ ମାଧ୍ୟମରେ କେନ୍ଦ୍ର ସରକାର ପାଖରେ ବା ନିଜକୁ ଶାସନ କରୁଥିବା ସରକାରଙ୍କ ପାଖରେ, ନିଜର ନିର୍ବାଚିତ ଲୋକପ୍ରତିନିଧି ବ୍ୟବସ୍ଥା ପାଖରେ ନିଜର ଦାବି ପହଞ୍ଚେଇ ପାରେ ନାହିଁ, ସେ ଫୋରମରେ ସେଗୁଡ଼ିକ ଆଲୋଚନା ହୁଏ ନାହିଁ। କେନ୍ଦ୍ର ସରକାର ତ କହୁଛନ୍ତି ଆମର ଫ୍ରାନ୍ସ ସରକାର ସହିତ ରାଜିନାମା ହେଇଛି, ସେଥିପାଇଁ ଆମେ ଏ ରାଫେଲ ଡିଲ୍ ବିଷୟରେ କୌଣସି ଆଲୋଚନା କରିବୁ ନାହିଁ। କିନ୍ତୁ ରାଫେଲ ଡିଲ୍ ଯେ କେବଳ ଏକ ବ୍ୟବସାୟିକ ଧୂର୍ତ୍ତତା ବା ରାଫେଲ ଡିଲ୍ ଯେ କେବଳ ଏକ ବ୍ୟବସାୟିକ ଦୁର୍ନୀତି ସେ କଥା ନୁହଁ। ଭାରତ ବର୍ଷର ସୀମା ସୁରକ୍ଷା ସହିତ, ଭାରତ ବର୍ଷର ଯୁଦ୍ଧ ବ୍ୟବସ୍ଥା ସହିତ ଯୋଉ ରାଜିନାମା ହେଇଛି, ଯୋଉ ବୁଝାମଣା ହେଇଯାଇଛି ରାଫେଲ ଡିଲ୍ରେ, ସେ କଥା ମଧ୍ୟ ବୁଝିବାକୁ ପଡିବ। କାରଣ ରାଫେଲ ଡିଲ୍ ଆରମ୍ଭ ହେଇଥିଲା ଉପା ସରକାର ସମୟରୁ, ରାଜିନାମା ଆରମ୍ଭ ହେଇଥିଲା, ଦାସଲ୍ଟ କମ୍ପାନୀ ସହିତ ରାଜିନାମା ହେଇଥିଲା। କିନ୍ତୁ ଭାରତ ବର୍ଷର ସାମରିକ ବିଭାଗ ବା ଭାରତ ବର୍ଷର ଭାରତୀୟ ବିମାନ ବାହିନୀ, ଇଣ୍ଡିଆନ ଏୟାରଫୋର୍ସ 126ଟି ଅତ୍ୟାଧୁନିକ ଯୁଦ୍ଧ ବିମାନ ଆବଶ୍ୟକତା କରୁଥିଲା 2001 ମସିହାରେ, ଯେତେବେଳେ ଜର୍ଜ ଫର୍ଣ୍ଣାଡିସ୍ ଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଜର୍ଜ ଫର୍ଣ୍ଣାଡିସ୍ ସେହି ସମୟରେ ତେହେଲକା ଦୁର୍ନୀତି ଭିତରେ ଫସି ଯାଇଥିଲେ ଏବଂ ଇଣ୍ଡିଆନ ଏୟାରଫୋର୍ସ ବା ଭାରତୀୟ ବାୟୁସେନା ବିଭାଗ ତାଙ୍କୁ ପରାମର୍ଶ ଦେଇଥିଲା, ଆମକୁ ଶସ୍ତା ମଜବୁତ 126ଟି ବିମାନ ଦରକାର, ଯାହାକି ମିରାଜ ଶୈଳୀରେ ହେଇଥିବା ଦରକାର। ଏବଂ ଜର୍ଜ ଫର୍ଣ୍ଣାଡିସ୍ ଭୟ କଲେ ଏବଂ କହିଲେ ଯେ ଆମେ ସିଙ୍ଗଲ ଟେଣ୍ଡର କରିପାରିବା ନାହିଁ, ଆମେ ଜଣଙ୍କଠୁ ମଗେଇ ପାରିବା ନାହିଁ ଯୁଦ୍ଧ ଜାହାଜ, ଆମେ ଗୋଟେ ବିଶ୍ୱ ଟେଣ୍ଡରକୁ ଯିବା ଏବଂ କଥା ସେତିକିରେ ରହିଥିଲା। କିନ୍ତୁ ଭାରତର ବାୟୁସେନା ବିଭାଗ 126ଟି ଯୁଦ୍ଧ ବିମାନ ପାଇଁ ବାରମ୍ବାର ବାରମ୍ବାର ଦାବି କରି ଆସୁଥିଲା। ମଧ୍ୟରେ ଅଗଷ୍ଟ 2007 ମସିହାରେ ଉପା ସରକାର ଟେଣ୍ଡର ଆହ୍ୱାନ କଲେ ଯୁଦ୍ଧ ବିମାନ ପାଇଁ, 126ଟି ଯୁଦ୍ଧ ବିମାନ ପାଇଁ। 126ଟି ଯୁଦ୍ଧ ବିମାନ, ଭାରତୀୟ ବାୟୁସେନାର ଆବଶ୍ୟକତା 126ଟି ଯୁଦ୍ଧ ବିମାନ ଏବଂ 126ଟି ଯୁଦ୍ଧ ବିମାନ ପାଇଁ ଟେଣ୍ଡର ଆହ୍ୱାନ କରାଗଲା। 6 ଜଣ କମ୍ପାନୀ ଟେଣ୍ଡର ପକେଇଲେ ଏବଂ ଦାସଲ୍ଟ ସହିତ ଆଉ ଜଣକୁ ଯୋଗ୍ୟ ବିବେଚିତ କରାଗଲା ଏବଂ ଦାସଲ୍ଟ ସହିତ କଥାବାର୍ତ୍ତା ଆରମ୍ଭ ହେଲା ବା ଆଲୋଚନା ଆରମ୍ଭ ହେଲା। ଇଏ ହେଉଛି ଅଗଷ୍ଟ 2007 ମସିହାର କଥା। କିନ୍ତୁ କଣ ଏକ ତ୍ରୁଟି ଥିଲା, ଯୋଉ ତ୍ରୁଟି ପାଇଁ ରାଜିନାମା ବିଳମ୍ବରେ ଡେରି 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 ହେବାରେ ଲାଗିଲା ଏବଂ ପରିଶେଷରେ ଦାସଲ୍ଟ କମ୍ପାନୀ ନିଜ ତରଫରୁ ଯୋଉ ରାଜିନାମା କଲା ଉପା ସହିତ ବା ଯୋଉ ନୂଆ ମୂଲ୍ୟ ଦେଲା, ସେ ନୂଆ ମୂଲ୍ୟ ଅନୁସାରେ ଗୋଟିଏ ଜାହାଜର ଦାମ ରହିଲା 629 କୋଟି ଟଙ୍କା ଏବଂ ଏଇ ଦରରେ 9ଟି ବିମାନ, 9ଟି ଯୁଦ୍ଧ ବିମାନକୁ ସିଧାସଳଖ ଫ୍ଲାଏ ଆୱେ କଣ୍ଡିସନ, ମାନେ ଫ୍ରାନ୍ସରୁ ଦାସଲ୍ଟ କମ୍ପାନୀର ଏୟାରପୋର୍ଟରୁ ଉଡ଼ିକି ଆସି ପହଞ୍ଚିବ ଭାରତବର୍ଷରେ ଏବଂ ବାକି ତକ ଜାହାଜ ତିଆରି ହେବ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ। ଏବଂ ଭାରତବର୍ଷରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଏକମାତ୍ର କମ୍ପାନୀ ଯାହାର ଆନ୍ତର୍ଜାତିକ ସ୍ୱୀକୃତି ରହିଛି, ଯାହାର ଅନୁଭବ ରହିଛି, ଅଭିଜ୍ଞତା ବି ରହିଛି। ଅତୀତରେ ତେଜସ୍, ଜାଗୁଆର, ସୁଖୋଇ, ମିଗ୍ ଏଇଭଳି ବିମାନମାନ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ସଫଳତା ଭାବରେ ତିଆରି କରିଛି। ଏବଂ ଯୁଦ୍ଧାସ୍ତ୍ର ବା ଯୁଦ୍ଧ ବିମାନ ତିଆରିରେ ନିଶ୍ଚିତ ଭାବରେ ଏକ କୌଶଳୀ କମ୍ପାନୀ, ଏକ ଅନୁଭବୀ କମ୍ପାନୀର ଆବଶ୍ୟକତା ରହିଛି ଏବଂ ଦାସଲ୍ଟ କମ୍ପାନୀ ମଧ୍ୟ ସ୍ଥିର କରିସାରିଥିଲା ଯେ ଭାରତବର୍ଷରେ ତାର ଜ୍ଞାନକୌଶଳ ହସ୍ତାନ୍ତର କରିବା ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଏକ ସଠିକ କମ୍ପାନୀ, ତାକୁ ଚୟନ କରିସାରିଥିଲା, ତାକୁ ସେ ନିର୍ଣ୍ଣୟ କରିସାରିଥିଲା ଏବଂ ରାଜିନାମା ଏକରକମ ଫାଇନାଲ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣ ପାଇଁ 2012 ମସିହାରୁ ଏ ରାଜିନାମା ଆଜିକାଲି ଆଜିକାଲି ପଛରେ ରହିଲା, ଆଲୋଚନା ଚାଲିଲା, ମୂଲଚାଲ ମଧ୍ୟ ଚାଲିଲା। 2014 ମସିହାରେ ପଟ ପରିବର୍ତ୍ତନ ହେଲା, ନରେନ୍ଦ୍ର ମୋଦୀ କ୍ଷମତାକୁ ଆସିଲେ। ଭାରତୀୟ ବାୟୁସେନା ସେଇଭଳି ଭାବରେ ଭାରତ ସରକାରଙ୍କ ଉପରେ ଚାପ ପକାଉଥାଏ, 126 ଯୁଦ୍ଧ ବିମାନର ଜରୁରୀ ଆବଶ୍ୟକତା ଅଛି, କାରଣ ଆମ ପାଖରେ ଥିବା ବିମାନ ଖୁବ୍ ଶୀଘ୍ର ଅବସର ଗ୍ରହଣ କରିବେ, ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳର ଯୁଦ୍ଧ ବିମାନ ଆମକୁ ନିହାତି ଆବଶ୍ୟକତା ଅଛି। ଏବଂ 2015 ମସିହା ଅଗଷ୍ଟରେ ନରେନ୍ଦ୍ର ମୋଦୀ ଯାଉଛନ୍ତି ଫ୍ରାନ୍ସ ଏବଂ ନରେନ୍ଦ୍ର ମୋଦୀ ଫ୍ରାନ୍ସ ଯିବାର ପ୍ରାୟ 15 ଦିନ ପୂର୍ବରୁ ଦାସଲ୍ଟ କମ୍ପାନୀ ଘୋଷଣା କରୁଛି ଯେ ଆମର ଭାରତ ସରକାରଙ୍କ ସହିତ ପ୍ରାୟ 95 ଭାଗ ରାଜିନାମା ସରିଛି ଏବଂ ବାକି 5 ଭାଗ ରାଜିନାମା ଅଛି। ଏ ରାଜିନାମା ସ୍ପଷ୍ଟ ଏବଂ ରାଜିନାମାର ଚିତ୍ର ମିଳିଯିବାର ସମ୍ଭାବନା ଖୁବ୍ ଉଜ୍ଜଳ ହେଇଯାଇଛି। ଏ ବାର୍ତ୍ତା ଆସି ପହଞ୍ଚିଲା ଭାରତବର୍ଷରେ ବିଶ୍ୱ ଦରବାରରେ ଯେ ଭାରତବର୍ଷ ପୂର୍ବ ରାଜିନାମା ଭାରତ 126ଟି ରାଫେଲ ଯୁଦ୍ଧ ବିମାନ କ୍ରୟ କରୁଛି ଦାସଲ୍ଟ କମ୍ପାନୀ। ଏବଂ ମୋଦୀ ଯେତେବେଳେ ଫ୍ରାନ୍ସରେ ପହଞ୍ଚିଲେ ଏବଂ ଫ୍ରାନ୍ସ ସହିତ ରାଜିନାମା କଲେ, ସେତେବେଳେ ଏଠି ମଧ୍ୟ ବହୁ କଥା ଅସ୍ପଷ୍ଟ ଥିଲା। କ୍ୟାବିନେଟ କମିଟି ଅଫ ସିକ୍ୟୁରିଟି ସେମାନେ ମଧ୍ୟ ସ୍ପଷ୍ଟ ଚିତ୍ର ପାଇନଥିଲେ। ଏପରିକି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ସେ ମଧ୍ୟ କିଛି ବିଶେଷ ସ୍ପଷ୍ଟ ଚିତ୍ର ପାଇନଥିଲେ। ରାଜିନାମା କେତେ ଜାହାଜକୁ ନେଇ ହେଇଛି, ରାଜିନାମା ଆଉ କେତେ ଜାହାଜକୁ ନେଇ ହେବ ଏବଂ ରାଜିନାମାର ଚିତ୍ର କଣ, ତାର ମଧ୍ୟ କୌଣସି ସ୍ପଷ୍ଟତା ନଥିଲା।
So I am very happy that Prime Minister has taken initiative to purchase 36 in flyaway and probably more in Make in India, whether it is Rafale or through other mechanism, I am not aware, so that part I won't comment. But I welcome the decision so that Indian Air Force gets at least minimum of.
ଏବଂ ନରେନ୍ଦ୍ର ମୋଦୀ ଫ୍ରାନ୍ସ ଯିବାର କିଛି ଦିନ ଆଗରୁ ଭାରତର ବୈଦେଶିକ ସଚିବ ମଧ୍ୟ ରାଜିନାମା ବିଷୟରେ ସେଭଳି କିଛି ସ୍ପଷ୍ଟ ମତ ଦେଇନଥିଲେ ଯେ ଏଭଳି କିଛି ହେବାକୁ ଯାଉଛି। ଏହା ହେଉଛି ଡିଫେନ୍ସ ପ୍ରତିରକ୍ଷା ବିଭାଗର କଥା। ପ୍ରତିରକ୍ଷା ବିଭାଗର କାରିଗରୀ କୌଶଳ କେହି ପ୍ରଶ୍ନ କରୁନି, କିନ୍ତୁ ଫାଇନାନ୍ସିଆଲ ଡିଲ୍, ଆର୍ଥିକ ଲେନଦେନକୁ ପ୍ରଶ୍ନ କରିବାର ଅଧିକାର ଭାରତବର୍ଷର ସମସ୍ତ ନାଗରିକଙ୍କର ଅଛି। କିନ୍ତୁ ଏଥିରେ ମଧ୍ୟ ସ୍ପଷ୍ଟତା ରହିଲା ନାହିଁ। ନରେନ୍ଦ୍ର ମୋଦୀ ଫ୍ରାନ୍ସ ଯିବାର କିଛି ଦିନ ପୂର୍ବରୁ ନ୍ୟୁୟର୍କର ମେଡିସନ ସ୍କୋୟାର ଯାଇଥିଲେ ଏବଂ ସେଠି 10,000 ଏନ୍ଆର୍ଆଇଙ୍କୁ ଭେଟିଥିଲେ ଏବଂ ଯେଉଁମାନେ ମୋଦୀ ମୋଦୀ ଚିତ୍କାର କରିଥିଲେ ଭାରତବର୍ଷର ଗଣମାଧ୍ୟମ ମାନେ ଏବଂ ସାମାଜିକ ଗଣମାଧ୍ୟମ ମାନେ ମୋଦୀ ଯେ ବିଶ୍ୱରେ କେତେ ଲୋକପ୍ରିୟ ସେ ଏଭଳି ଏକ ବାର୍ତ୍ତା ପହଞ୍ଚେଇଥିଲେ ଏବଂ ଯୋଉ ବାର୍ତ୍ତା ଏକ ମାର୍କେଟ ତିଆରି କରିଥିଲା, ସମ୍ଭବତଃ ମୋଦୀଙ୍କୁ ପ୍ରଶ୍ନ କରିବାର ଅଧିକାର ଭାରତବର୍ଷରେ କାହାର ନାହିଁ। ମୋଦୀ ଯାହା ନିଷ୍ପତ୍ତି କରନ୍ତି ତାହା ହିଁ ଫାଇନାଲ। ଏବଂ ସେ ସମୟରେ ଏବଂ ଆଜି ମଧ୍ୟ ଫରାସୀ କାଗଜରେ ବାହାରୁଛି ଯେ ମୋଦୀ କେବଳ ଯାଇନଥିଲେ, ତାଙ୍କ ସହିତ ଯାଇଥିଲେ ଭାରତବର୍ଷର କିଛି ବ୍ୟବସାୟୀ ଏବଂ ସେ ବ୍ୟବସାୟୀଙ୍କ ଭିତରେ ଥିଲେ ଅନିଲ ଧୀରୁଭାଇ ଆମ୍ବାନୀ। ଏବଂ କଣ ହେଲା, ଅନିଲ ଧୀରୁଭାଇ ଆମ୍ବାନୀଙ୍କ ନାଁ ଏଠି ନେବାର କାରଣ ହେଉଛି 126ଟି ଯୁଦ୍ଧ ବିମାନ ଭାରତବର୍ଷ କିଣିଲା ନାହିଁ, ଭାରତବର୍ଷ କିଣିଲା 36ଟି ଯୁଦ୍ଧ ବିମାନ। ଯେତେବେଳେ ଭାରତର ସାମରିକ ବିଭାଗ ଚାହୁଁଛି 126ଟି ଯୁଦ୍ଧ ବିମାନ, ନରେନ୍ଦ୍ର ମୋଦି କିଣୁଛନ୍ତି 36ଟି ଯୁଦ୍ଧ ବିମାନ। ଏବଂ 126 ରାଜିନାମା 36ରେ ଆସି ପହଞ୍ଚିବା ପଛରେ କାରଣ ହେଉଛି, ସେତେବେଳେ ରାଜିନାମା ହେଇଥିଲା ଅଳ୍ପ କିଛି ଜାହାଜ ଫ୍ଲାଇ ଆୱେ ଅବସ୍ଥାରେ ଆସି ପହଞ୍ଚିବ ଭାରତବର୍ଷରେ ଏବଂ ବାକି ଜାହାଜ ତକ ଭାରତବର୍ଷରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ବାଙ୍ଗାଲୋରରେ ତିଆରି ହେବ। ଯେତେବେଳେ ଭାରତବର୍ଷରେ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ମେକ୍ ଇନ୍ ଇଣ୍ଡିଆ କଥା କହିଛନ୍ତି, ଯେତେବେଳେ ଅନ୍ୟ କମ୍ପାନୀ ମାନେ ଆଣି ନିଜର ସାମଗ୍ରୀ ଏଇଠି ପହଞ୍ଚେଇବେ ଏବଂ ତାଙ୍କ ଜ୍ଞାନ କୌଶଳ ଏଠି ଆମ କମ୍ପାନୀକି ଦେବେ, ଆମ ଲୋକ ରୋଜଗାର ପାଇବେ, ତାକୁ ହିଁ କୁହାଯିବ Make in India. Make in ଇଣ୍ଡିଆର ସ୍ଲୋଗାନ ଦେଇଥିଲେ। ସେ ସମୟରେ ନରେନ୍ଦ୍ର ମୋଦି ରାଜିନାମା କରିଛନ୍ତି 36ଟି ଉଡ଼ାଜାହାଜ, 36ଟି ଯୁଦ୍ଧ ବିମାନ ଯାହାକି ଫ୍ଲାଇ ଆୱେ କଣ୍ଡିସନରେ ଆସି ପହଞ୍ଚିବ। କିନ୍ତୁ ଅଫସେଟ୍ ଏଜେନ୍ସି ଅର୍ଥ ଦାସଲ୍ଟ କମ୍ପାନୀର କୌଣସି ଏକ କମିଶନ ଏଜେଣ୍ଟକୁ ଦିଆଯିବ। ତା କାହାକୁ ଦିଆଯିବ? ତାକୁ ଦିଆଗଲା ଅନିଲ ଧୀରୁଭାଇ ଆମ୍ବାନୀ କମ୍ପାନୀ। ଅନିଲ ଧୀରୁଭାଇ ଆମ୍ବାନୀଙ୍କ ହାତରେ ରାଜିନାମା କଲାବେଳେ ଚିନ୍ତା କରିବାକୁ ପଡ଼ିବ, ଅନିଲ ଧୀରୁଭାଇ ଆମ୍ବାନୀଙ୍କର କଣ ଏତେ ଅଭିଜ୍ଞତା ରହିଛି ଯାହାକି 70 ବର୍ଷର କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଠୁ ଆହୁରି ବଳିଷ୍ଠ। 15 ଦିନ ଆଗରୁ ତିଆରି ହେଇଥିବା କମ୍ପାନୀ ହେଉଛି ଅନିଲ ଧୀରୁଭାଇ ଆମ୍ବାନୀଙ୍କର ଏଭିଏସନ କମ୍ପାନୀ। 15 ଦିନ ଆଗରୁ ତିଆରି ହେଇଛି, ଅନିଲ ଧୀରୁଭାଇ ଆମ୍ବାନୀଙ୍କର ସାଇକେଲଟିଏ ତିଆରି କରିବାର ମଧ୍ୟ ଅଭିଜ୍ଞତା ନାହିଁ। ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ଗଲେ ହଜାର ହଜାର କୋଟି ଟଙ୍କା ଦେବାଳିଆ ଅବସ୍ଥାରେ ଅଛନ୍ତି। ନିଜର ଟେଲିଫୋନ କମ୍ପାନୀକୁ ସେ ବିକ୍ରି କରିସାରିଛନ୍ତି। 15 ଦିନ ତଳେ କମ୍ପାନୀ ତିଆରି କରିଛନ୍ତି ଏବଂ ଯୋଉ କମ୍ପାନୀର ଦମ ହେଉଛି 50,000 ଟଙ୍କା। 50,000 ଟଙ୍କା କମ୍ପାନୀରେ 59,000 କୋଟି ଟଙ୍କାର କମ୍ପାନୀ ଏବଂ ଯୁଦ୍ଧାସ୍ତ୍ର ଜନିତ ବ୍ୟବସାୟକୁ ସେ ଡିଲ୍ କରୁଛନ୍ତି। ସେ ଡିଲ୍ ଦେଇ ଦିଆଗଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଗଭର୍ଣ୍ଣମେଣ୍ଟ କମ୍ପାନୀ ହାତରୁ ଛଡେଇ ଏପଟେ ଦେଇ ଦିଆଗଲା ଅନିଲ ଧୀରୁଭାଇ ଆମ୍ବାନୀ କମ୍ପାନୀ ହାତକୁ। ସେ ବଡ ପ୍ରଶ୍ନ ଉଠିଛି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ କମ୍ପାନୀ ହାତରୁ ଡିଲ୍ ଛଡେଇ ଅନିଲ ଧୀରୁଭାଇ ଆମ୍ବାନୀଙ୍କ ହାତକୁ କେମିତି ଦିଆଗଲା ଏବଂ କାହିଁକି ଦିଆଗଲା, କୋଉ ବେସିକରେ ଦିଆଗଲା? ଏବଂ ଫ୍ରାନ୍ସରେ ନରେନ୍ଦ୍ର ମୋଦି ଯେତେବେଳେ କହିଛନ୍ତି ଆମେ ପୁରୁଣା ରାଜିନାମାକୁ ରଦ୍ଦ କରିଛୁ, ନୂଆ ରାଜିନାମା ତିଆରି କରିଛୁ, ପୁରୁଣା ରାଜିନାମା ରଦ୍ଦ କରି ନୂଆ ରାଜିନାମା କରିବାର କୌଶଳ, ଟେକ୍ନିକାଲ ବିଟ୍ ନରେନ୍ଦ୍ର ମୋଦିଙ୍କର ଜ୍ଞାନ କୋଉଠୁ ଆସିଲା ଏବଂ ସେ ହଠାତ୍ କିଭଳି ଯାଇକି ବାତିଲ କଲେ, ଏହା ମଧ୍ୟ ବଡ ପ୍ରଶ୍ନ ହେଇକି ଠିଆ ହେଇଛି। ଏବଂ ସରକାର କହୁଛନ୍ତି ଆମର ଫ୍ରାନ୍ସ ସରକାର ସହିତ ରାଜିନାମା ହେଇଛି, ଆମେ ଏ ତଥ୍ୟ ଲୋକସଭାରେ ଦବୁ ନାହିଁ। ଲୋକସଭାରେ କୋଉ ତଥ୍ୟ ଦେବେ ନାହିଁ? ଲୋକସଭାରେ ଜ୍ଞାନ କୌଶଳର ତଥ୍ୟ ଦେବେ ନାହିଁ, କିନ୍ତୁ ଲୋକସଭାରେ ଯେ ଆର୍ଥିକ ଲେନଦେନର ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ରହିବ ନାହିଁ, ଏ ତ ବଡ ବିଚିତ୍ର କଥା। ଭାରତବର୍ଷରେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଛନ୍ତି, ଭାରତବର୍ଷରେ ଅଡିଟ ବ୍ୟବସ୍ଥା ଅଛି, ଭାରତବର୍ଷର ସମସ୍ତ ନାଗରିକଙ୍କୁ ଜାଣିବାର ଅଧିକାର ଅଛି, ପ୍ରଶ୍ନ କରିବାର ଅଧିକାର ଅଛି। ଇଏ ଲୋକଙ୍କ ପଇସା, ଲୋକଙ୍କର ଟିକସର ପଇସା, ଦେଶର ସ୍ୱାର୍ଥର ପ୍ରଶ୍ନ, ଇଣ୍ଡିଆନ ଏୟାରଫୋର୍ସର ପ୍ରଶ୍ନ, ଏହା ଏକ ବଡ ପ୍ରଶ୍ନ ହେଇ ବର୍ତ୍ତମାନ ଠିଆ ହେଇଛି। ଖାଲି ଭାଷଣରେ ଭାରତ ମାତା କି ଜୟ କହିଦେଲେ ହବନି, ବାରମ୍ବାର ବରାବର ଭାରତ ମାତା କି ଜୟ କହୁଥିବା ଗୋଟେ ସରକାର ଭାରତବର୍ଷର ସ୍ୱାର୍ଥ ସହିତ ସମଝୋତା କରିପାରନ୍ତି ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ କିଣା କ୍ଷେତ୍ରରେ, ୟାଠୁ ବଡ ବିସ୍ମୟ ଆଉ କିଛି ଥାଇପାରେ କି? ଏବେ ଦେଖିବାକୁ ପଡିବ ଜାହାଜର ପ୍ରଥମ ଦାମ କେତେ ଥିଲା ଏବଂ ବର୍ତ୍ତମାନର ଦାମ କେତେ ହେଲା। ପ୍ରଥମେ ତ ଆବଶ୍ୟକତା ଥିଲା 126ଟି ଯୁଦ୍ଧ ବିମାନ, କିନ୍ତୁ କିଣାଗଲା 36ଟି ଯୁଦ୍ଧ ବିମାନ। ସେତେବେଳେ ଗୋଟିଏ ୟୁନିଟର ଦାମ ଥିଲା 629 କୋଟି ଟଙ୍କା, କିନ୍ତୁ ଏବେ ଗୋଟିକର ଦାମ ହେଉଛି 1611 କୋଟି ଟଙ୍କା। 36ଟି ପାଇଁ ସରକାର ଖର୍ଚ୍ଚ କରିବେ ପାଖାପାଖି 59,000 କୋଟି ଟଙ୍କା ଏବଂ ଯାହାର ମାର୍ଫତଦାର ହେଉଛନ୍ତି ରିଲାଏନ୍ସ କମ୍ପାନୀ। ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ସରକାର କହିପାରନ୍ତି ଯେ ମୁଦ୍ରାସ୍ଫୀତି ବଢିଛି, ଟଙ୍କାର ବିନିମୟ ମୂଲ୍ୟ ବଦଳିଛି, ତେବେ ଏସବୁ କଥା ଠିକ ଅଛି। ତେବେ ଏଇ ଯୋଉ ରାଜିନାମା ହେଇଛି ଫରାସୀ କମ୍ପାନୀ ଦାସଲ୍ଟ କମ୍ପାନୀ ସହିତ, ସେ ରାଜିନାମା ପାଇଁ ସରକାର କୋଉ କମିଟିରୁ ସ୍ପଷ୍ଟତା ପାଇଲେ? ସେଇ ପଇସା ପାଇଁ, ସେତିକି ଦର ଦେବା ପାଇଁ ସରକାରଙ୍କୁ କିଏ ଅନୁମୋଦନ କଲା, ନରେନ୍ଦ୍ର ମୋଦି ସରକାରଙ୍କୁ ବା ନରେନ୍ଦ୍ର ମୋଦିଙ୍କୁ? ଏହା ଏକ ବଡ ପ୍ରଶ୍ନ ହେଇ ଠିଆ ହେଇଛି। ଏହା କେବଳ ଶାସକ ଆଉ ବିରୋଧୀ ଦଳ ଭିତରେ କେବଳ ବାକ୍ବିତଣ୍ଡାର ପ୍ରଶ୍ନ ନୁହଁ। ପେଟ୍ରୋଲ ଦର, ଡିଜେଲ ଦର କାହିଁକି ବୃଦ୍ଧି ଘଟୁଛି ଏବଂ ଅତୀତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରେଇକି ସରକାର ଲୋକଙ୍କୁ ସେ ଯୋଉ ଅଧିକା ପଇସା ଆଣିଛନ୍ତି ସେ ବାବଦରେ କଣ ଫାଇଦା ଦେଇଛନ୍ତି, ତାର ସ୍ପଷ୍ଟତା ଲୋକ ପାଇବା ଦରକାର।
के कुछ ही घंटों में उन्होंने देश में जिस प्रकार से पेट्रोल के दाम बढ़ा दिए, ये दिल्ली सरकार की शासन चलाने की नाकामयाबी का जीता जागता सबूत है। देश की जनता के अंदर भारी आक्रोश है और इसके कारण और भी चीजों पर बहुत बड़ा बोझ होने वाला है, सरकार पर भी बहुत बड़ा बोझ होने वाला है। मैं आशा करूंगा कि प्रधानमंत्री जी देश की स्थिति को गंभीरता से ले और
ଏବଂ ଯୋଉ ଯୁଦ୍ଧ ଜାହାଜ କିଣା କ୍ଷେତ୍ରରେ 35,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସନ୍ଦେହ ଘରକୁ ଆସିଛି, ଏହା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଦେଶ ଭିତରେ ପ୍ରତ୍ୟେକ ନାଗରିକଙ୍କୁ କିଲିମିଲି କରୁଥିଲା ବେଳେ ସେପଟେ ଯୁଦ୍ଧାସ୍ତ୍ର କିଣାରେ, ଯୁଦ୍ଧ ବିମାନ କିଣାରେ ସରକାର ଯୋଉ ବୁଝାମଣା କରିଛନ୍ତି, 126ଟି ଜାଗାରେ 36ଟି ଜାହାଜ କିଣିଛନ୍ତି ଏବଂ ଅତ୍ୟୁଚ୍ଚ ଦରରେ, ତାକୁ ମଧ୍ୟ ନେଇ ବିତର୍କ କରିବାର ଅଛି।
ଯଦି ସରକାର ବିଧାନସଭା ବା ଲୋକସଭାକୁ ବନ୍ଦ କରନ୍ତି, ବିତର୍କର ଦ୍ୱାରା ବନ୍ଦ କରନ୍ତି, ନିଜର କିଛି ସ୍ପଷ୍ଟତା ରଖନ୍ତି ନାହିଁ, ସବୁ କଥାରେ ଚିତ୍କାର କରି ଗର୍ଜନ କରି ବିରୋଧୀ ଦଳକୁ ଧମକଉଥିବା ଗୋଟେ ପ୍ରଶ୍ନକୁ ଆଉ ଗୋଟେ ପ୍ରଶ୍ନରେ ଭୁଆଁ ବୁଲାଇବାର ଯୋଜନା କରୁଥାନ୍ତି, ସେତେବେଳେ ଭାରତବର୍ଷର ପ୍ରତ୍ୟେକ ସାଧାରଣ ନାଗରିକର ସରକାରଙ୍କୁ ପ୍ରଶ୍ନ କରିବାର ଅଛି। ଏବଂ ଏଇ ଯୋଉ ସରକାରଙ୍କୁ ପ୍ରଶ୍ନ, ନାଗରିକର ପ୍ରଶ୍ନ, ଦେଶ ପାଇଁ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ପାଇଁ ଆସନ୍ତା 10 ତାରିଖ ସୋମବାର ଦିନ ସାମଗ୍ରିକ ଭାବରେ ବିରୋଧୀ ଦଳ ବିଜୁ ଜନତା ଦଳକୁ ଛାଡ଼ି ବାଦ ଦେଇ ସମସ୍ତ ବିରୋଧୀ ଦଳ ହରତାଳ ଡାକରା ଦେଇଛନ୍ତି। ହରତାଳ ଏକ ରାଜନୈତିକ ହରତାଳ ନୁହଁ, ଏ ହରତାଳ ଏକ ନାଗରିକଙ୍କର ପ୍ରତିବାଦର ହରତାଳ, ନାଗରିକ ଆଗରେ ସରକାରଙ୍କର ସ୍ୱଚ୍ଛତା ପାଇଁ ହରତାଳ। ଆସନ୍ତା ନିର୍ବାଚନ ଖୁବ କମ ଦିନ ବାକି ରହିଲା। ସରକାର ଚିନ୍ତା କରୁଛନ୍ତି ହରତାଳ ବିଫଳ ହେଲେ ନିର୍ବାଚନକୁ ଆମକୁ ଜିତିବାକୁ ସୁବିଧା ହବ, ଆମକୁ ଜିତିବାକୁ ସହଜ ହବ। କିଏ ଜିତିବ କିଏ ହାରିବ ତାହା ନାଗରିକ ପାଇଁ ବଡ଼ କଥା ନୁହଁ। ନାଗରିକ ପାଇଁ ବଡ଼ କଥା ହେଉଛି ସେ ନିର୍ବାଚିତ କରିଥିବା ସରକାର ତା ଆଗରେ ସ୍ପଷ୍ଟ ହେବା ଦରକାର ଏବଂ ତା ଆଗରେ ଉତ୍ତରଦାୟୀ ହେବା ଦରକାର। ଏହା ହିଁ ଗଣତନ୍ତ୍ର। ଏଇଭଳି ବିଚାରଧାରା ହିଁ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରେ। ଆଗକୁ ବହୁ ପ୍ରଶ୍ନ ଅଛି ମୋଦି ସରକାରଙ୍କୁ ପଚାରିବା ପାଇଁ। ବିମୁଦ୍ରୀକରଣ ସଫଳତା ବିଫଳତାକୁ ନେଇ ପଚାରିବା ପାଇଁ ପ୍ରଶ୍ନ ଅଛି, ଶିକ୍ଷାର ଅଧିକାରକୁ ନେଇ ପଚାରିବାର ପ୍ରଶ୍ନ ଅଛି, ସ୍ୱାସ୍ଥ୍ୟର ଅଧିକାରକୁ ନେଇ ପଚାରିବାର ପ୍ରଶ୍ନ ଅଛି, ସ୍ୱାଭିମାନ ସହିତ ନାଗରିକର ବଞ୍ଚିବାର ପ୍ରଶ୍ନ ପଚାରିବାର ଅଧିକାର ବି ଅଛି। ସେ ସମୟ ବି ଆସୁଛି। ଏହା ଗଣତନ୍ତ୍ର ଏକ ବିଧି ବ୍ୟବସ୍ଥା ଭିତରେ ଚାଲେ ଏବଂ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଦେଶବାସୀ, ଦେଶର ନାଗରିକ ସରକାରଙ୍କୁ ଯଦି ପ୍ରଶ୍ନ ନ ପଚାରିବେ, ସରକାରଙ୍କୁ ଯଦି ଉତ୍ତରଦାୟୀ ନ କରାଇବେ, ସରକାରଙ୍କ ପାଖରୁ ଯଦି ସ୍ୱଚ୍ଛତା ଆଶା ନ କରିବେ, ତେବେ ଗଣତନ୍ତ୍ର ଧୀରେ ଧୀରେ ବିପନ୍ନ ହେଇଯିବ। ତେଣୁ ଦେଖାଯାଉ ଆସନ୍ତା ସୋମବାର ହରତାଳ ସଫଳ ହେଉଛି ବା ବିଫଳ ହେଉଛି, ଭାରତବର୍ଷର ନାଗରିକମାନେ ନିଜକୁ କେତେ ଦୂର ବ୍ୟବସ୍ଥା ସହିତ ଅଂଶୀଦାର କରାଉଛନ୍ତି ବା ନାଗରିକର ରାଷ୍ଟ୍ରପତି କେତେ ଅଙ୍ଗୀକାରବଦ୍ଧତା ରହିଛି, ସେ କଥା ଦେଖିବାକୁ ବାକି ରହିଲା। ରହିଲୁ, ନମସ୍କାର।